ହାଇ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନକୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛ, ସେମାନେ ଚ୍ୟାନେଲକୁ ଗୋଟେ ଗୋଟେ ମୂଲ୍ୟବାନ ସବସ୍କ୍ରାଇବ୍ ଦେଇଦିଅ ଓ ଗଲାବେଳେ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ଆମ ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓ ପଡ଼ିବ, ତା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ ହେଉଛି ଆମ ଚ୍ୟାନେଲର ତୃତୀୟ ଭିଡ଼ିଓ, ବୁଝିଲେ? ପ୍ରଥମେ ଆମର ମାଷ୍ଟର ପ୍ଲାନ୍ ସରିଯାଇଛି, ମ୍ୟାଥର ମାଷ୍ଟର ପ୍ଲାନ୍, ଜୁଲୋଜିର ମାଷ୍ଟର ପ୍ଲାନ୍ ସରିଯାଇଛି। ଇଏ 3 ନମ୍ବର ମାଷ୍ଟର ପ୍ଲାନ୍ ବଟନୀର ପାର୍ଟ 1। ଯଦି ୟା ପରେ ପୁଣି ଥିବ ଏକ୍ଜାମ୍ 2 ମନ୍ଥ, ତାପରେ ଆସିବ ମାରାଥନ୍ ମାଷ୍ଟର ପ୍ଲାନ୍, ଯେଉଁଥିରେ କି ମାତ୍ର ବହୁ କମ୍, ଅତି କମ୍ କେତେଟା ୟୁନିଟ୍ ପଢ଼ିଲେ ଆମେ ଭଲ ନମ୍ବର ରଖିପାରିବା। କମ୍ ପଢ଼ିବା କିନ୍ତୁ ଅଧିକ ନମ୍ବର ରଖିପାରିବା କେତେଟା ୟୁନିଟ୍, ବୁଝିଲେ? ତାପରେ ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣଙ୍କର ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ଆମକୁ ଭିଡ଼ିଓ କରିବାକୁ ଉତ୍ସାହିତ କରିବ, ବୁଝିଲେ? ମାଷ୍ଟର ପ୍ଲାନ୍ ଭିଡ଼ିଓ ବଟନୀର ଆସିଯାଇଛି। ଆସିଗଲା କ'ଣ ନା ବଟନୀର ମାଷ୍ଟର ପ୍ଲାନ୍। କେତେ ଆମେ ଫାଷ୍ଟ ଦେଖିବା, ସେଥିରୁ କେଉଁଟା କେଉଁଟା ଆମେ ଚାପ୍ଟର ୱାଇଜ୍ ଯିବା, କେଉଁ କେଉଁ ଦୁଇଟା ଚାପ୍ଟର ପଢ଼ିଲେ କମ୍ପୋଜିସନ୍ ଦେଖିଦେବା। କେଉଁ କେଉଁ ଚାପ୍ଟରର କମ୍ପୋଜିସନ୍ ଆମେ ଯଦି ପଢ଼ିବା, ଆମେ ଅଧିକରୁ ଅଧିକ ମାର୍କ ସ୍କୋର କରିବା, ମାତ୍ର ଦୁଇଟା ୟୁନିଟ୍ ବା ତିନିଟା ୟୁନିଟ୍ ହଉ। ପ୍ରଥମେ ପଳେଇଲା କେଉଁ ଚାପ୍ଟର ନା sexual reproduction in flowering plant। Sexual reproduction in flowering ପ୍ଲାଣ୍ଟରୁ 5 ମାର୍କିଆ ଗୋଟେ, 2.5 ମାର୍କ ବାଲା କୋଶ୍ଚିନ୍ ଆସିବ ଗୋଟେ, 2 ମାର୍କିଆ ଆସିବ ଦୁଇଟା, MCQ ଆସିବ ଦୁଇଟା। ଏହାର ୱେଟେଜ୍ କେତେ ନା ଏହାର ୱେଟେଜ୍ ପଳେଇ ଯାଉଛି 13.5 ମାର୍କ। ତାପରେ ଆସିଲା ମଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ। ସେଥିରୁ କ'ଣ ଆସିବ ନା 5 ମାର୍କ ଆସିବ ଗୋଟେ, 2.5 ମାର୍କ ବାଲା କୋଶ୍ଚିନ୍ ଆସିବ ଗୋଟେ, 2 ମାର୍କ ଆସିବ ଦୁଇଟା, ଆଉ MCQ ଆସିବ ଦୁଇଟା। ଟୋଟାଲ୍ କେତେ ମାର୍କ? ଇଏ ବି ହେଇଗଲା 13.5 ମାର୍କ। ତାପରେ ଆଉ ଗୋଟେ ଚାପ୍ଟର ଅଛି କ'ଣ ନା heredity and variation। Heredity variation ସେମିତି 5 ମାର୍କିଆ ଆସିବ ଗୋଟେ, 2.5 ମାର୍କ ବାଲା କୋଶ୍ଚିନ୍ ଆସିବ ଗୋଟେ, 2 ମାର୍କିଆ ଆସିବ ଗୋଟେ, MCQ ଆସିବ ଦୁଇଟା। ୟା ଭିତରୁ କମ୍ପୋଜିସନ୍ ଆମେ ଏବେ କରିବା। ଏହାର ୱେଟେଜ୍ କେତେ ପଳେଇ ଆସୁଛି ନା 11.5 ୱେଟେଜ୍ ପଳେଇ ଆସିବ। କମ୍ପୋଜିସନ୍ ଯଦି ଆମେ କରିବା, କ'ଣ ନା ଆମର କେତେଟା ଟୋଟାଲ୍ ଲଙ୍ଗ କୋଶ୍ଚିନ୍ ଆସୁଛି ନା 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆସିବ ଚାରିଟା। ଆମେ କରିବା କେତେଟା ନା ଚାରିଟାରୁ କରିବା ଦୁଇଟା। ଆମେ ଯଦି ପଢ଼ୁଛନ୍ତି ସେକ୍ସୁଆଲ୍ ରିପ୍ରଡ଼କ୍ସନ୍, ଆଉ କ'ଣ ପଢ଼ିବା ନା ମଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ ଯଦି ଆମେ ପଢ଼ୁଛନ୍ତି, ଆଉ ହେରିଡ଼ିଟି ଆଣ୍ଡ ଭେରିଏସନ୍, ଏଇ ତିନିଟା ଯଦି ପଢ଼ିବା, ଆମେ ଆରାମସେ ଆ ଭିତରୁ ଦୁଇଟା ଆରାମସେ କରିପାରିବା। କ'ଣ ନା ଲଙ୍ଗ କୋଶ୍ଚିନ୍। ଦୁଇଟାରୁ ଆମେ କେତେ ମାର୍କ ଆଣିପାରିବା ନା ଦୁଇଟାରୁ 10 ମାର୍କ ଆମେ ସ୍କୋର କରିବା କେବଳ ଲଙ୍ଗ କୋଶ୍ଚିନ୍ରେ। ତାପରେ ଆସିଲା 2.5 ମାର୍କ ବାଲା କୋଶ୍ଚିନ୍ ଆସିବ ଦୁଇଟା। ସେଇଭଳି ଭାବରେ sexual reproduction of in flowering plant, molecular basic of inheritance, heredity and variation, ପ୍ରତ୍ୟେକରୁ ଗୋଟେ ଗୋଟେ ଆସିବ। ମାନେ ଇଏ ବି ସେଇ ଆସିବ ଚାରିଟା, ଆମେ କରିବା କେତେଟା ନା ଦୁଇଟା। ୟାର ମାର୍କ କେତେ ନା 5 ମାର୍କ। ଆମେ ଦୁଇଟା ସେଇ ମଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ, ଆଉ ଗୋଟେ କ'ଣ ନା sexual reproduction in flowering plant, heredity variation, ଏ ତିନିଟା କୋଶ୍ଚିନ୍ ଆସିବ। ତିନିଟାରୁ ଦୁଇଟା ଯେଣେ ତେଣେ ଆମେ ଆରାମସେ ଦୁଇଟା କରିପାରିବାନି? ତିନିଟା ଚାପ୍ଟର ପୁରା ଭଲ ଭାବରେ ପଢ଼ିବା, ଦୁଇଟା କରିବା। ସେଥିରୁ କେତେ ମାର୍କ ପଳେଇ ଆସିବ ନା 5, 10 ରହିଲା ଲଙ୍ଗ କୋଶ୍ଚିନ୍, ଇଏ ଆସିଗଲା 5 ମାର୍କ। ତାପରେ କ'ଣ ପଢ଼ିବା ନା 2 ମାର୍କିଆ। 2 ମାର୍କିଆ ଆମର କେତେଟା ଆସିବ ନା 2 ମାର୍କ ବାଲା କୋଶ୍ଚିନ୍ ଆମେ ଆସିବ ଆଠଟା, କରିବା କେତେଟା ନା କରିବା ପାଞ୍ଚଟା। କ'ଣ କ'ଣ ଆସିବ ନା ଦୁଇଟା ଆସିବ କେଉଁଠୁ ନା ସେକ୍ସୁଆଲ୍ ରିପ୍ରଡ଼କ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟରୁ ଆସିବ ଦୁଇଟା, ହେରିଡ଼ିଟି ଆଣ୍ଡ ଭେରିଏସନ୍ରୁ ଆସିବ ଦୁଇଟା, ସରି, ମଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସରୁ ଆସିବ ଦୁଇଟା, ଆଉ ହେରିଡ଼ିଟି ଆଣ୍ଡ ଭେରିଏସନ୍ରୁ ଆସିବ ଗୋଟେ। ୟାର ଟୋଟାଲ୍ ଆମେ ପାଞ୍ଚଟା ଏଠୁ କଲେ, ଏଠୁ କେତେ ମାର୍କ ଆମେ ସ୍କୋର କରିପାରିବା ନା ଏଥିରୁ 2 ମାର୍କିଆ କେତେଟା ନା ପାଞ୍ଚ, ପାଞ୍ଚ ଦୁନେ କେତେ ମାର୍କ ନା 10 ମାର୍କ। ତାପରେ ହେଲା MCQ। MCQ କେତେଟା? MCQ ହେଉଛି 10 ମାର୍କ। ପ୍ରତ୍ୟେକରୁ ଦୁଇ ଦୁଇଟା MCQ ଆସିବ। ମାନେ କ'ଣ ତିନିଟି ଆମେ ଆସିବ, ତିନୋଟି ଏ ପ୍ରତ୍ୟେକରୁ ଦୁଇ ଦୁଇଟା ହେଲେ sexual reproduction in flowering ପ୍ଲାଣ୍ଟରୁ ଦୁଇଟା ହେଲା MCQ, molecular basic of ଇନହେରିଟାନ୍ସରୁ ଦୁଇଟା ଆସିବ MCQ, heredity and ଭେରିଏସନ୍ରୁ ଆସିବ ଦୁଇଟା MCQ। Totally ଆମର ଏଠୁ କେତେ ମାର୍କ ପଳେଇ ଆସିଲା ନା ଏଠୁ ପଳେଇ ଆସିଲା 6 ମାର୍କ। ଟୋଟାଲି କେତେ ମାର୍କ ଆମର ହେଇଗଲା ନା ଟୋଟାଲ୍ ହେଇଗଲା 31 ମାର୍କ। ଆଉ 4 ମାର୍କ କେଉଁଟା ନା ଆଉ ଦୁଇଟା ଚାପ୍ଟର ରହିଲା ଯେଉଁ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ, ସେଠୁ ଆସିବ କେତେଟା ନା ଦୁଇଟା MCQ ଆଉ ହେଉଛି ବାୟୋଟେକ୍ନୋଲୋଜି। ସେଇ ଦୁଇଟାର ଯଦି 2 2 4 ମାର୍କ ସ୍କୋର କରିପାରିବ, ତେବେ 35ରୁ 35 ମାର୍କ ରହିଯିବ। ଯଦି ନ ହୁଏ, ତେବେ 35ରୁ 31। ମାତ୍ର ତିନିଟି ଚାପ୍ଟର ବା ତିନୋଟି ୟୁନିଟ୍ ପଢ଼ି, କେଉଁଟା କେଉଁଟା ନା heredity and variation, molecular basic of inheritance, sexual reproduction in flowering plant। ମାତ୍ର ତିନିଟା ୟୁନିଟ୍ ପଢ଼ି 31 ମାର୍କ। ଏହାପରେ ଯଦି ଆପଣ କହିବେ ନା, ହେରିଡ଼ିଟି ଆଣ୍ଡ ଭେରିଏସନ୍ ଲଙ୍ଗ୍ ଚାପ୍ଟର ହେଇଯାଉଛି, କିଏ ପଢ଼ିବ? ଯଦି ଆମେ ତାକୁ ବାଦ ଦେବା, ତେବେ ଆମର କେଉଁ କେଉଁ ଚାପ୍ଟର ପଢ଼ିବା ନା sexual reproduction in flowering plant, molecular basic of inheritance। ଏଇ ଦୁଇଟା ଚାପ୍ଟରରୁ କେତେ ୱେଟେଜ୍ ଆସିବ ନା ଆସିବ ସେଇ ଆମେ ତାକୁ ଯଦି ଛାଡ଼ି ଦେଉଛନ୍ତି, ଆମର ଲଙ୍ଗ୍ କୋଶ୍ଚିନ୍ ତ ତା ଭିତରୁ ଦୁଇଟା 5 ମାର୍କିଆ ଦୁଇଟା ଆସିବ, ଆମେ 10 ମାର୍କ କରିପାରିବା। 2.5 ମାର୍କ ବାଲା କୋଶ୍ଚିନ୍ ଆସିବ ଗୋଟେ, ସିଏ ରହିଲା 5 ମାର୍କ। ତାପରେ କ'ଣ ଆସିବ ନା 2 ମାର୍କିଆ ଆମେ କେତେଟା କରିପାରିବା? ମଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ, ସେଟାରୁ ଦୁଇଟା 2 ମାର୍କିଆ କରିବା। ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟ, ସେଠୁ 2 ମାର୍କ କରିବା। ଟୋଟାଲ୍ କେତେ ମାର୍କ ହେଲା ନା ଚାରିଟା କୋଶ୍ଚିନ୍, ଚାରି ଦୁନେ 8 ମାର୍କ। ତାପରେ କେତେ ନା MCQ ଆସିବ ଏଠି ଆମର କେତେ ମାର୍କ? MCQ ଆସିବ 4 ମାର୍କ। ଟୋଟାଲ୍ ହେଇଗଲା 27। ଦୁଇଟା ୟୁନିଟ୍ ପଢ଼ିବା ଯଦି 27 ମାର୍କ। ଯଦି ଆମେ ତିନିଟା ୟୁନିଟ୍ ପଢ଼ିବା, ତିନିଟା ୟୁନିଟ୍ରୁ କେତେ କେଉଁ କେଉଁଟାକୁ ଅଧିକ ଦେବା ନା 2 ମାର୍କିଆ ଗୋଟେ ଆସିବ ସେଠାରୁ, 3 ମାର୍କ ଆଉ ଆସିବ କ'ଣ ନା MCQ ଆସିବ ଦୁଇଟା। ଏଇ ଯେଉଁ 4 ମାର୍କ ଯଦି ପାଇଁ ଆମେ ପଢ଼ିବା, କେବଳ ହେରିଡ଼ିଟି ଆଣ୍ଡ ଭେରିଏସନ୍ର 2 ମାର୍କ ଆଉ MCQ, ଏଇ ଦୁଇଟା ଉପରେ କେବଳ ଧ୍ୟାନ ଦେବ ଯଦି, ତୁମର ପଳେଇ ଆସିବ କେତେ ମାର୍କ ନା 31 ମାର୍କ ପଳେଇ ଆସିବ। ଆଉ ରହିଲା 4 ମାର୍କ। 4 ମାର୍କ ଆପଣ ଯଦି ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ ଆଉ କ'ଣ ନା ବାୟୋଡାଇଭର୍ସିଟି, ଏ ଦୁଇଟା ଚାପ୍ଟରରୁ ଆସିବ MCQ ଦୁଇଟା। ଯଦି ସେଇ ଦୁଇଟାକୁ ଆପଣ ଠିକ୍ କରିଦେଉଛନ୍ତି, ତେବେ ଆମର 35ରୁ 35 ମାର୍କ ପଳେଇ ଆସିବ। କେଉଁଥିରେ ନା ବଟନୀରେ 35ରୁ 35 ମାର୍କ ପଳେଇ ଆସିବ, ବଟନୀରେ 35 ମାର୍କ। ତାଠାରୁ ଆଉ ଯଦି ବେଷ୍ଟ କମ୍ପୋଜିସନ୍ ମାତ୍ର ପାସ୍ ହେବା ପାଇଁ ଗୋଟିଏ ଚାପ୍ଟର ପଢ଼ିବା, ଭଲ ଭାବରେ ପଢ଼ିବା, ବେଷ୍ଟ କମ୍ପୋଜିସନ୍ ଆମର ରହିବ କେଉଁଟା ନା sexual reproduction in flowering plant କିମ୍ବା ମଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ। ମୋ ହିସାବରେ ସବୁଠୁ ଯଦି ବେଷ୍ଟ କମ୍ପୋଜିସନ୍ ରହିବ ମାତ୍ର ଦୁଇଟା ୟୁନିଟ୍, କ'ଣ କ'ଣ ନା sexual reproduction in flowering plant ଆଉ ଗୋଟେ ମଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ। ଏଇ ଦୁଇଟା ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ୁଛ, ତେବେ ଆମର କେତେ ମାର୍କ ସ୍କୋର ହେଇପାରିବ? 27 ମାର୍କ। ଯଦି ଆଉ ଟାଇମ୍ ବଳୁଛି, ତେବେ ଆମେ କ'ଣ କରିବା ନା ଦେବା ଟାଇମ୍ ଦେବା କେଉଁଟାକୁ ନା heredity and variation. Heredity and variation ସେଟା ଆମର ପଳେଇଆଇଲେ 31 ମାର୍କ ଆରାମସେ ଆମେ ସ୍କୋର କରିପାରିବା। ତାପର କଥା ଜୁଲୋଜି ଆଉ ମ୍ୟାଥ୍। ଜୁଲୋଜି ମ୍ୟାଥ୍ ଆମର ପୂର୍ବରୁ ମାଷ୍ଟର ପ୍ଲାନ୍ ହେଇଯାଇଛି। ପ୍ରଥମ କରି କେଉଁ ଚ୍ୟାନେଲରେ ଏ ପର୍ଯ୍ୟନ୍ତ କୌଣସି ମାଷ୍ଟର ପ୍ଲାନ୍ ଦିଆଯାଇନଥିବ, ମୁଁ ପୂର୍ଣ୍ଣ ଭାବରେ ଜାଣିଛି। ଯଦି କୌଣସି ଚ୍ୟାନେଲ୍ ମାଷ୍ଟର ପ୍ଲାନ୍ ଭିଡ଼ିଓ ଦିଆଯାଇଥାଏ, ତେବେ ମୋର କମେଣ୍ଟ ସେକ୍ସନରେ ଆପଣ କହିପାରିବେ। ତାପର କଥା ରହିଲା କ'ଣ ନା ଆମର ୟା ପରେ ଡିସେମ୍ବର ବି ବହୁତ ଲେଟ୍ ହେଇଯାଉଛି। ଏଇଟା ଚାଲିଛି ସେପ୍ଟେମ୍ବର, ଅକ୍ଟୋବର କିମ୍ବା ନଭେମ୍ବର ଫାଷ୍ଟ ୱିକ୍ ପାଖାପାଖିରେ ସିଲେକ୍ଟେଡ଼୍ କୋଶ୍ଚିନ୍, ସବୁ ସିଲେକ୍ଟେଡ଼୍ କୋଶ୍ଚିନ୍ ଆସିକି ପହଞ୍ଚିଯିବ ତୁମ ପାଖରେ। ସେ ମ୍ୟାଥ୍ ହଉ, ସେ ଜୁଲୋଜି ହଉ, ସେ ବଟନୀ, ସେ ଓଡ଼ିଆ ହଉ, ସେ ଇଂଲିଶ ହଉ, ସେ ଫିଜିକ୍ସ ହଉ, ସେ କେମିଷ୍ଟ୍ରି ହଉ, ଟୋଟାଲ୍ ଛଅଟା ସବଜେକ୍ଟର ଆମର ମାଷ୍ଟର ପ୍ଲାନ୍ ଭିଡ଼ିଓ ଆସିବ ଛଅଟା ଭିଡ଼ିଓରେ ଆମର। ତାପରେ ଆଉ କ'ଣ ଭିଡ଼ିଓ ଆସିବ ନା ଛଅଟା, ସରି, ଛଅଟା ବିଷୟର, ଛଅଟା ବିଷୟରେ ଆମର ଆସିବ କ'ଣ କ'ଣ ନା ଛଅଟା ବିଷୟର ମାଷ୍ଟର ପ୍ଲାନ୍ ଆସିବ, ସିଲେକ୍ଟେଡ଼୍ କୋଶ୍ଚିନ୍ ଆସିବ, ଟୋଟାଲ୍ ଅଲ୍ ଓଭର୍ ଆସିବ। ଯଦି ଆପଣଙ୍କ ବିଶ୍ୱାସ ହେଉନି, ଆମର ୟା ପୂର୍ବରୁ ଆମର ଆଉ ଗୋଟେ ଗ୍ରୁପ୍ ଥିଲା, ଏଇଟା ହ୍ୟାକ୍ ହେଇଯିବାରୁ ଆମେ ଏଇ ଗ୍ରୁପ୍ଟାକୁ ତିଆରି କଲୁ। ଆ ପୂର୍ବ ଥର 90, 90 ନାହିଁ, ପାଖାପାଖି, କାହିଁ ମିଛ କହିବି, 75%, 75% ଦିଆଯାଇଥିଲା ଯେତିକ ପୁରା ଥୁଆ ହେଇଛି କୋଶ୍ଚିନ୍। ଆମେ ଅଧିକ ଦେଉନା, ଏଟା ବି ମନେ ରଖନ୍ତୁ। ଅଧିକ କୋଶ୍ଚିନ୍ ଜମାରୁ ନାହିଁ। ଯେତିକି ଦେବୁ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରା ଆମେ ଲେଖିବୁ କୋଶ୍ଚିନ୍ରେ ଥୁଆ ହେଇକି ଆସିବ, ଏ କୋଶ୍ଚିନ୍ ଆମେ ଦେବୁ। ଏଟା ବି ଆପଣ ମନେ ରଖିଥିବେ, ପୁରା କୋଶ୍ଚିନ୍ ଥୁଆ ହେଇଥିବ ପରୀକ୍ଷାରେ। ଯେଉଁ କୋଶ୍ଚିନ୍ ଆମେ ଦେବୁ ପୁରା ଏ ଲେଖା ହେଇଥିବ, ମାନେ ସେଠି ବି ଏ ଲେଖା ହେଇଥିବ। ଲେଖିଲୁ କ'ଣ ନା ବଟନୀରେ ଲେଖିଲୁ ନା ମେଲ୍ ଫ୍ଲାୱାରିଂ ପ୍ଲାଣ୍ଟ ଯେଉଁ ଆମର ରହିଛି, ତା ବିଷୟରେ ପୁରା ଥୁଆ ହେଇଥିବ, କିନ୍ତୁ ଏହା ପଡ଼ିବନି। ଆମେ ଆପଣଙ୍କୁ ସିଲେକ୍ଟେଡ଼ କୋଶ୍ଚିନ୍ ଆସିଲେ ନିଶ୍ଚିତ ଭାବରେ କହିବୁ କେଉଁ କୋଶ୍ଚିନ୍ ପଡ଼ିବ, କେଉଁ କୋଶ୍ଚିନ୍ ପଡ଼ିବ ନାହିଁ, କେଉଁଟାରେ ଅଧିକ ଧ୍ୟାନ ଦେବେ, କେଉଁଟାରେ ଦେବେନି। ସବୁଠୁ ଏହାପରେ ପହିଲା ଆସିବ ସବୁଠୁ କମ୍, ସବୁଠୁ କମ୍ ଆମର ଯଦି ଚ୍ୟାନେଲରେ ଆପଣ ବହୁତ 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 କମ୍, ମାତ୍ର ଦୁଇଟି ଦେଖିବା କେଉଁ ଚ୍ୟାନେଲରେ କହିବ ମାତ୍ର ଦୁଇଟି ୟୁନିଟ୍ ପଢ଼ି ତୁମେ 27 ମାର୍କ ରଖିପାରିବ, କେହି କହିବେନି। କେବଳ ଆମ ଚ୍ୟାନେଲରେ ଆପଣଙ୍କୁ ଏସବୁ ଦେଖିବାକୁ ମିଳିବ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ କ'ଣ କରିବେ ନା ଗୋଟେ ଗୋଟେ ମୂଲ୍ୟବାନ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଉ ଇଏ ହେଉଛି ନୂଆ ଚ୍ୟାନେଲ୍, କାରଣ ପୁରୁଣା ଚ୍ୟାନେଲ୍ ଆମର ହ୍ୟାକ୍ ହେଇଗଲା, ଆମେ ଏବେ ନୂଆ ଚ୍ୟାନେଲ୍ କରିବାକୁ ବାଧ୍ୟ ହେଲୁ। ଆଉ ପିଲାଙ୍କ ପରୀକ୍ଷା ମାନେ ସେ ହେଉଛି ଆମର ଦାୟିତ୍ୱ। ଆପଣଙ୍କ ପରୀକ୍ଷା, କିନ୍ତୁ ଦାୟିତ୍ୱ ହେଉଛି ଆମର, ବୁଝିଲେ? ଆମର ଆପଣ ଗଲାବେଳକୁ ମୂଲ୍ୟବାନ ଲାଇକ୍ ଗୋଟେ ଗୋଟେ କରିଦେଇ ଯାଆନ୍ତୁ। ନିଜ ନିଜ ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍, ନିଜ ନିଜ ସାଙ୍ଗମାନଙ୍କୁ ଗୋଟେ ଗୋଟେ କ'ଣ ନା ସେୟାର କରିଦିଅନ୍ତୁ, କାରଣ ସେୟାର କଲେ ବୋଧେ ଭାବୁଛି ଅଧିକ ପିଲାଙ୍କ ପାଖକୁ ଆମ ଭିଡ଼ିଓ ପହଞ୍ଚି ପାରିବ। ଯେତେ ପିଲାଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚିବ, ସେତେ ଇଚ୍ଛା ହେବ ଗୋଟେ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ ଏ ଆମର ମାଷ୍ଟର ପ୍ଲାନ୍, ମାଷ୍ଟର ପ୍ଲାନ୍ ଭିତରୁ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ କହିଦେବୁ। ସେ ସିଲେକ୍ଟେଡ଼ କୋଶ୍ଚିନ୍ଟା ପରୀକ୍ଷାରେ ହିଁ ଆସିବ, କାରଣ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ କହିବୁ, ସେଇ ସିଲେକ୍ଟେଡ଼ କୋଶ୍ଚିନ୍ ପୁଣି ସିଲେକ୍ସନ୍ ଯେତେବେଳେ ଦିଆଯିବ, ସେତେବେଳେ ମଧ୍ୟ ଆମେ ସେଇ କୋଶ୍ଚିନ୍ କହିବୁ। ତେଣୁ ଆପଣ ଯଦି ଏ ସମୟରେ ଜାଣିଥିବେ କେଉଁଟା ଆସିବ, କେଉଁଟା ଆସିବ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲରେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ଦିଅନ୍ତୁ। ଆଉ ପୁରୁଣା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଭିଡ଼ିଓ ଅପସନ୍କୁ ଯାଇ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଆମର ଯାହା ରହିଲା, ମ୍ୟାଥର ରହିଲା, ଜୁଲୋଜିର ରହିଲା, ମାଷ୍ଟର ପ୍ଲାନ୍ ଦେଖିପାରିବେ କେମିତି ବହୁତ କମ୍, ମାତ୍ର ମ୍ୟାଥରେ ବୋଧେ ଚାରୋଟି ୟୁନିଟ୍ ପଢ଼ିକି 76 ମାର୍କ ସ୍କୋର୍ କରିପାରିବେ 80 ମାର୍କରୁ। ଆଉ 20 ମାର୍କ ଆମର ଇଣ୍ଟରନାଲ୍ ରହିଲା। ଆପଣଙ୍କର ତ ଇଣ୍ଟରନାଲ୍ ଏଇଟା ଆମର 35 ମାର୍କ, 35 ମାର୍କ ତ ଇଣ୍ଟରନାଲ୍ ମୂଳରୁ ନାହିଁ, 15 ମାର୍କ ପଳେଇଲା ପ୍ରାକ୍ଟିକାଲ୍ ମାର୍କ, ବୁଝିଲେ? ଏଇ ଯେଉଁ 35 ମାର୍କ, 35 ମାର୍କ କହିଲି ନା, ଆମର ବୋଧେ ଜୁଲୋଜିରେ ଦୁଇଟି କିମ୍ବା ତିନିଟି ୟୁନିଟ୍ ପଢ଼ି 30 ମାର୍କ, 30 ମାର୍କ ଥୁଆ। ଜୁଲୋଜିରେ 30 ମାର୍କ କହୁଛି ଆପଣଙ୍କର ଥୁଆ, ପୁଣି ସିଲେକ୍ଟେଡ଼ କୋଶ୍ଚିନ୍ ତା ଭିତରୁ ଦିଆଯିବ, ଆପଣ ସିଲେକ୍ସନ୍ କରିକି ପଢ଼ିବେ। ଏ ଟାଇପ୍ର କୋଶ୍ଚିନ୍ କୌଣସି ଜାଗାରେ ଆପଣଙ୍କୁ ଦିଆଯିବ ନାହିଁ, ବୁଝିଲେ? ଆମ ଚ୍ୟାନେଲ୍ ଏବେ ଭିଡ଼ିଓ ଶେଷ କରିବା। ଆମର 13 ମିନିଟ୍ର, ମାନେ ପୁଣି ବହୁତ କମ୍ ସମୟ, ଆମର ଅଧିକ ସମୟ କୌଣସି ଭିଡ଼ିଓ ଦେଖିବେ, ଫାଷ୍ଟ ବୋଧେ 10-11 ମିନିଟ୍ ଯାଇଥିଲା, ଏ ଭିଡ଼ିଓଟି ଯାଇଛି 13 ମିନିଟ୍। ବହୁତ କମ୍ ସମୟ ମଧ୍ୟରେ ଆମେ ଜାଣିଛୁ, ଆମେ ମଧ୍ୟ ଷ୍ଟୁଡ଼େଣ୍ଟର ଗନ୍ତାଶାଳା ଦେଇ ଆମେ ପାର ହେଇକି ଆସିଛୁ, ଆମେ ଜାଣିଛୁ ଟାଇମ୍ କେତେ ମୂଲ୍ୟବାନ। ତେଣୁକରି ନିଜ ନିଜ ହାତରେ ହାତକୁ ସବସ୍କ୍ରାଇବ୍ ବଟନ୍ ଉପରେ ଦବାଇ ଦିଅନ୍ତୁ ଏବଂ ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ଦିଅନ୍ତୁ। ଏବଂ ଆମର କ'ଣ ଭୁଲ ଭଟକା ରହିଯାଇଛି, ତେବେ ନିଜ ନିଜର ମତାମତ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଧନ୍ୟବାଦ।